ନାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ବିଜେଡିରେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଆମର ତ ଆଜି ନରସିଂହପୁର ବ୍ଲକରେ ଯେଉଁ ଚାରିଟି ଜିଲ୍ଲା ପରିଷଦ ଜୋନ୍, ସେମାନେ ଆଜି ଆଠଗଡ଼ରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବଡ଼ମାରୀ ବି ଆଉ ଦିନେ 2 ଦିନ ଭିତରେ କରିଦେବେ। ତେଣୁ ସବୁ ଚୂଡ଼ାନ୍ତ ହେଇଛି ଏବଂ ମୋର ବି ଯାହା ବିଭିନ୍ନ ଜିଲ୍ଲାର ଖବର ଅଛି ଯେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତାଙ୍କୁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ବିଭିନ୍ନ ଜାଗାରେ ତାଙ୍କୁ ମନୋନୀତ କରାଯାଇଛି। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ନୋମିନେସନ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ, କାରଣ ତାଙ୍କ ଡକୁମେଣ୍ଟ ଯୋଗାଡ଼ ଏବଂ ଅନ୍ୟ ଗୁଡ଼ିକ ଏସବୁ ଅଛି। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି ନୋମିନେସନ, ତେଣୁ ଆଜିଠୁ ପୁଣି ବଢ଼ିଯିବ ଏହାର ସଂଖ୍ୟା।
ସାର୍, ଏଥର ଦେଖିବାକୁ ମିଳୁଛି ଯେ ସରପଞ୍ଚ ହେବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ସବୁ ନିର୍ବାଚନ ମଣ୍ଡଳୀ।
ଅଧିକ ସଂଖ୍ୟା ଲୋକ ଆଗ୍ରହ ପ୍ରକାଶ। କଣ କାରଣ?
ସେଟା ଶୁଭ ସୂଚନା, କିନ୍ତୁ ବହୁ ଲୋକ ଯେତେବେଳେ ଆଗ୍ରହୀ ହେବେ, ଡେମୋକ୍ରାଟିକ ପ୍ରୋସେସରେ ଲୋକ ଯାହାକୁ ଚାହିଁବେ ତାକୁ ଦେବେ। ତେଣୁ ନିଶ୍ଚୟ ଯେତେବେଳେ ବିଜୁ ଜନତା ଦଳ ଗୋଟେ ଲୋକଙ୍କ ଆଶା ଭରସାର ଦଳ, ନବୀନ ବାବୁ ହେଉଛନ୍ତି ତାର ନେତା ଏବଂ ଲୋକଙ୍କର ଯୋଉ ଗ୍ରାମାଞ୍ଚଳ ଲୋକଙ୍କର ବିଜେଡି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ତେଣୁ ନ୍ୟାଚୁରାଲି ବିଜେଡିର ସମର୍ଥିତ ହେବା ପାଇଁ ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା ପାଇଁ।
ଜିଲ୍ଲା ପରିଷଦ ପ୍ରତି ଇଣ୍ଟରେଷ୍ଟ ନାହିଁ, ସରପଞ୍ଚ ପାଇଁ ଇଣ୍ଟରେଷ୍ଟ?
ନାଇଁ, ଜିଲ୍ଲା ପରିଷଦ ପାଇଁ ବି ଇଣ୍ଟରେଷ୍ଟେଡ ନଥିଲେ ଆଉ ଜିଲ୍ଲା ପରିଷଦ ହଉଛି କେମିତି?
ଆପଣ ତ ଟିକେଟ ଖୋଜିବାକୁ ପଡୁଛି ଲୋକ, କିନ୍ତୁ ସରପଞ୍ଚ ପାଇଁ ଆପଣଙ୍କ ପାଖରେ 10 10 କାହିଁକି?
ନ୍ୟାଚୁରାଲି ଗୋଟେ ଗାଁରେ ଯେତେବେଳେ ସରପଞ୍ଚ ହେବା ପାଇଁ ଗୋଟେ ପଞ୍ଚାୟତରେ ଧରନ୍ତୁ ଦି ଚାରିଟା ପାଞ୍ଚଟା ଗାଁ ଅଛି, ସେଠୁ ଲୋକମାନଙ୍କର ଆଗ୍ରହ ଆସିବା ସ୍ୱାଭାବିକ।
ନା, ଯଦିଓ କୋଭିଡ ସମୟରେ ସରପଞ୍ଚ
କିନ୍ତୁ ତାକୁ ତାଙ୍କ ଗାଁ ଲୋକମାନେ ହିଁ ତାକୁ ସର୍ଟ ଆଉଟ୍ କରୁଛନ୍ତି ଯେ ତାଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ନ ରହିକି ସବୁ ଆସିବେ। ସେମାନେ ତାଙ୍କର ଗ୍ରାମବାସୀ ତାଙ୍କୁ, କାରଣ ଅନେକ ଲୋକ ଭାବନ୍ତି ଯେ ମୁଁ ଜିତିଯିବି। ଆଶା ତ କାହାର କାହାକୁ ମନା କରିହବ ନାହିଁ।
ନା ସାର୍, ଏଇଟା ତ ଆପଣଙ୍କ କଥା ସାର୍, ପ୍ରକୃତ ପଛର ରହସ୍ୟ କଣ? ସରପଞ୍ଚ ପାଇଁ କାହିଁକି ଆସୁଛନ୍ତି?
ସରପଞ୍ଚ ନ୍ୟାଚୁରାଲି ଗୋଟେ ସେମାନେ ହେଉଛନ୍ତି ଗ୍ରାମାଞ୍ଚଳରେ ବିକାଶର କେନ୍ଦ୍ର, ସେଣ୍ଟର, ଏବଂ ସବୁ ସରପଞ୍ଚମାନଙ୍କ ଥ୍ରୁରେ କାର୍ଯ୍ୟକ୍ରମ ଆମ ସାମ୍ବିଧାନିକ ଯୋଉ ସଂଶୋଧନ ସେ ଅନୁସାରେ ନିଆଯାଉଛି। ତେଣୁ ସରପଞ୍ଚମାନେ ନ୍ୟାଚୁରାଲି ଲୋକ ଭାବୁଛନ୍ତି ଯେ ସରପଞ୍ଚ ପଦବୀଟା ଗାଁରେ ଗୋଟେ ବଡ଼ ପଦବୀ ଏବଂ ପ୍ରକୃତରେ ବି ତା, ତେଣୁ ଲୋକଙ୍କ ଆଗ୍ରହ ଆସୁଛି।